ଏ ଘଟଣା 11 ଅକ୍ଟୋବର 1492ର କଥା। କଲମ୍ବସ୍ ଆମେରିକାକୁ ଉଦ୍ଭାବନ କରିଥିଲେ, କିନ୍ତୁ ତା ପୂର୍ବରୁ କଲମ୍ବସ୍ ସହ ଏମିତି ଏକ ଘଟଣା ଘଟିଥିଲା। ତାଙ୍କ କ୍ରୁ ମେମ୍ବର ଶୁଣି ସେମାନେ ହଇରାଣରେ ପଡ଼ିଥିଲେ। ସେ ନିଜର ଜାହାଜ ନେଇ ଆମେରିକା ଆଡ଼କୁ ଯାଉଥିଲେ। ସେତେବେଳେ ସମୁଦ୍ର ଶାନ୍ତ ଓ ନୀରବୀ ଯାଇଛି। ତାପରେ ଦେଖିବାକୁ ମିଳିଲା, ଜାହାଜର କମ୍ପାସ ବକ୍ସ କାମ କରିବା ବନ୍ଦ କରିଦେଇଛି। ସବୁ ଲୋକ ଡରିଗଲେ ଆଉ ବୁଝିପାରିଲେନି ସମୁଦ୍ର କେଉଁ ଦିଗ ପଟ ଯିବେ। ଠିକ୍ ସେଇ ସମୟରେ ବିଜୁଳି ଘଡ଼ଘଡ଼ି ଚିତ୍କାର କମ୍ପୁଥାଏ। କିଛି ସମୟ ଗଲା ପରେ ସମୁଦ୍ରର ଝଡ଼ ସୃଷ୍ଟି ହେଲା, କିନ୍ତୁ କଲମ୍ବସ୍ ନିଜ ଜାହାଜ ଦିଗ ପରିବର୍ତ୍ତନ କରିଦେଲେ। କାରଣ ନିଜ ଦିଗ ପରିବର୍ତ୍ତନ ନ କରିଥାନ୍ତେ, ଆଜି ଆମେରିକାର ଉଦ୍ଭାବକ କଲମ୍ବସ୍ ହୋଇନଥାନ୍ତେ, ଆଉ କିଏ ହୋଇଥାନ୍ତା? ସେହି ସମୁଦ୍ର ରାସ୍ତା, ଯେଉଁ ଜାହାଜ କିମ୍ବା ଏରୋପ୍ଲେନ୍ ସେହି ରାସ୍ତା ଦେଇ ଗଲେ ହଠାତ୍ ରହସ୍ୟମୟ ଭାବେ ଉଭାନ ହୋଇଯାଏ। ଆସ ଜାଣିବା ଏହି ରହସ୍ୟମୟ ସ୍ଥାନର ନାମ ବରମୁଣ୍ଡା ଟ୍ରାଏଙ୍ଗେଲ। ଏହି ରହସ୍ୟମୟ ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବରମୁଣ୍ଡା ଟ୍ରାଏଙ୍ଗଲ ବିଷୟରେ କେହି ଜାଣିନଥିଲେ, ସେତେବେଳେ ଆର୍ଗସ୍ ନାମକ ଏକ ପୁସ୍ତକ ପ୍ରଥମେ ଏହା ବିଷୟରେ ସୂଚନା ଦେଇଥିଲେ ଆଉ ତାର ନାମ ଦେଇଥିଲେ ଆର୍ଥର ପେନସନ୍ କେଲେଜ। 5 ଡିସେମ୍ବର 1945 ମସିହାର କଥା। ଆମେରିକାର 12 ଜଣ ଏୟାର ବେସ୍ ସେମାନଙ୍କର ଟ୍ରେନିଂରେ ବାହାରିଥିଲେ। ସକାଳ 7ଟାରେ ଉଡ଼ାଣ ଆରମ୍ଭ କରିଥିଲେ। ଉଡ଼ାଣର ପାଖାପାଖି ଦେଢ଼ ଘଣ୍ଟା ପରେ ଜାହାଜର ପାଇଲଟ କଣ୍ଟ୍ରୋଲ ଟାୱାରକୁ ଆଲର୍ଟ ଦେଇଥିଲେ, ଆମ ସହ କିଛି ଘଟୁଛି। ସେ କହିଥିଲେ, ସବୁଦିନ ଭଳି ସମୁଦ୍ର ଆଜି ସେଭଳି ଲାଗୁନି, ଆଜି କିଛି ଅଲଗା ପ୍ରକାର ଘଟୁଛି। ସମସ୍ତେ ଜାଣିପାରିଲେ ଆମର ଗୋଟିଏ ରହସ୍ୟମୟ ଘଟଣାର ଶିକାର ହେବାକୁ ଯାଉଛି। ସେମାନେ ପାଇଲଟର କମ୍ପାସ ବକ୍ସ କାମ କରିବା ବନ୍ଦ କରିଦେଇଥିଲା। ସେମାନେ ନିଷ୍ପତ୍ତି ନେଇପାରୁନଥିଲେ ସେମାନେ କେଉଁ ଦିଗ ପଟ ଯାତ୍ରା କରିବେ। ସେମାନଙ୍କର ଡର ଥିଲା, ଏମିତି ଉଡ଼ୁ ଉଡ଼ୁ ଫ୍ଲାଇଟର ପେଟ୍ରୋଲ ସରି ନଯାଉ। ସେମାନେ ଯାହା ଅନୁମାନ କରୁଥିଲେ, ସେହା ହିଁ ଘଟିଲା। ସେମାନଙ୍କର କଣ୍ଟ୍ରୋଲ ଟାୱାର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ସେମାନେ ରହସ୍ୟମୟ ଭାବେ ଗାୟବ ହୋଇଗଲେ। ସେମାନେ ଯେଉଁ ଫ୍ଲାଇଟ୍ ଧରିକି ଯାଉଥିଲେ, ସେହି ଫ୍ଲାଇଟ୍ର ନାମ ହେଲା ଫ୍ଲାଇଟ୍ 19। ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ହୋଇଥିଲା। ସେତେବେଳେ ନେଭି ଏକଥା ଖବର ଶୁଣି ଗୋଟିଏ ଫ୍ଲାଇଟ୍ ପଠାଇଲା। ସେହି ଫ୍ଲାଇଟ୍ର ଉଡ଼ାଣର ଠିକ୍ 20 ମିନିଟ୍ ପରେ ସେହି ଫ୍ଲାଇଟ୍ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଏହି ଖବର ପୃଥିବୀରେ କ୍ଷିପ୍ର ଗତିରେ ପ୍ରସାରିତ ହୋଇଗଲା, କାରଣ ଏହା ଏକ ରହସ୍ୟମୟ ସ୍ଥାନ। ଏଠି ଯେକୌଣସି ଜାହାଜ କିମ୍ବା ଏରୋପ୍ଲେନ୍ ସେଠାକୁ ଗଲେ ହଠାତ୍ ଗାୟବ ହୋଇଯାଏ। ଏମିତି ପୃଥିବୀରେ ବହୁତ ରହସ୍ୟମୟ ଘଟଣା ଘଟୁଛି। ଏମିତି ରହସ୍ୟମୟ ଘଟଣା ଜାଣିବାକୁ ହେଲେ ଆମର ଚ୍ୟାନେଲ ରହସ୍ୟ ଦୁନିଆକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ।